ବାଙ୍ଗାଲୋର କୃଷ୍ଣପାଳିଆରେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ପକ୍ଷରୁ ଦୁଇଦିନିଆ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଛି। କୃଷ୍ଣପାଳିଆ ଅଞ୍ଚଳରେ ପ୍ରାୟ 20,000ରୁ ଅଧିକ ପ୍ରବାସୀ ଓଡ଼ିଆ ବସବାସ କରନ୍ତି। ତେବେ ଓଡ଼ିଆମାନେ ଏହି ଅଞ୍ଚଳରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ପ୍ରତିବର୍ଷ ରଥଯାତ୍ରା କରିଆସୁଛନ୍ତି। ବିଗତ 5 ବର୍ଷ ହେବ ଜଗନ୍ନାଥ ମନ୍ଦିର ପରିସରରେ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଯଜ୍ଞ ଦେଖିବାକୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି।
ଏଠିକାର ସଭାପତି ଭାବେ କାମ କରୁଛି। ଠାକୁରଙ୍କର ସେବା ମୋତେ ସୁଯୋଗ ମିଳିଛି। ତେଣୁକରି ଆମେ ଏ ମନ୍ଦିରର ସ୍ଥାପନକୁ କରି ଆମର ମେମ୍ବରମାନେ ସମସ୍ତେ ସାହାଯ୍ୟରେ ଭଲ ଭାବରେ ମନ୍ଦିରର ପରିଚାଳନା ଚାଲିଛି।
ଜଗନ୍ନାଥ ମନ୍ଦିର ଆଜକୁ ପ୍ରାୟ 20 ବର୍ଷ ହେଲା ଏଠି ପୂଜା ପାଉଛନ୍ତି। ଏଇଟା ଆମର ଗୀତା ଜୟନ୍ତୀ, ଯାହାକି ଏଥରକ 5 ବର୍ଷ ପୂର୍ଣ୍ଣ ହେଉଛି। ତ ଆମ ତରଫରୁ, କମିଟି ତରଫରୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଠି ଆସନ୍ତୁ ଆଉ ଆଶୀର୍ବାଦ ଗ୍ରହଣ କରନ୍ତୁ ଆଉ ଜଗନ୍ନାଥ ମନ୍ଦିରଙ୍କ ଠାରୁ ବ୍ଲେସିଂ ନେଇକି ଆପଣ ସମସ୍ତେ ଖୁସିରେ ରୁହନ୍ତୁ। ଜୟ।